ଦର୍ଶକ ବନ୍ଧୁ, ରବିବାର କଥା ଯଦି କୁହାଯିବ, ଆମେ ଯିଏ ଭିକେ ପାଣ୍ଡିଆନ ଥିଲେ ବିଜେଡ଼ି ଦଳର ନେତା, ଯେମିତିକି ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ଦେଖାଇଥିଲେ ଯେ ଯଦିକା ନିର୍ବାଚନରେ ବିଜେଡ଼ି ପରାଜୟ ହେଉଛି, ସେ ସନ୍ନ୍ୟାସ ଗ୍ରହଣ କରିବେ। ଏବଂ ବର୍ତ୍ତମାନ ଆମେ ଅଛୁ ଭିକେ ପାଣ୍ଡିଆନ ଯେତେବେଳେ ନେତା ଅବସ୍ଥାରେ ଥିଲେ, ତାଙ୍କ ଯେଉଁ ବାସଭବନ ଦିଆଯାଇଥିଲା ସରକାରଙ୍କ ତରଫରୁ, ସେ ବାସଭବନ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ବର୍ତ୍ତମାନ ବାସଭବନ ସାମ୍ନାରେ ବାସଭବନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ଏବଂ ଯେଉଁ ଛାଉଣି ଛାଉଣି ପୋଲିସ ବର୍ତ୍ତମାନ ଏଇଠି ମୁତୟନ ହେଉଥିଲେ ଭିକେ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ। ମୁଁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନକୁ କହିବି ଟିକେ କ୍ୟାମେରା ଦେଖେଇବେ ଯେ ସେଇ ଯେଉଁ ଘର ଥିଲା, ସେଇ ଘର ପାଖରେ ପ୍ରତିଦିନ 30-40 ପୋଲିସ ସୁରକ୍ଷା ଦେବା ପାଇଁ ଭିକେ ପାଣ୍ଡିଆନକୁ ଏକତ୍ରିତ ହେଉଥିଲେ। ଏବଂ ଏଇ ରାସ୍ତାରେ କିଏ ଯଦି ଚାଲିକି ଯାଉଥିଲା କିମ୍ବା ଗାଡ଼ି ରଖି ଯାଉଥିଲା, ଏଇ ବାଟରେ କୌଣସି ଜାଗାରେ ଛିଡ଼ା ହେବା ପାଇଁ ବ୍ୟବସ୍ଥା କରାଯାଇନଥିଲା। କିନ୍ତୁ ଯେତେବେଳେ ଭିକେ ପାଣ୍ଡିଆନ କାଲି ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଘୋଷଣା କଲେ ଏବଂ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କଲେ, ତା ପରବର୍ତ୍ତୀ ସମୟରେ ଆମେ ଦେଖିପାରୁଛେ ଯେ ଭିକେ ପାଣ୍ଡିଆନଙ୍କ ଘର ଆଗରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା, 200-300 ମିଟର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ସେ ଯେଉଁ ଲୁହା ବ୍ୟାରିକେଡ ତାହା ବର୍ତ୍ତମାନ ଉଠାଇ ଦିଆଯାଇଛି ଏବଂ ଭିକେ ପାଣ୍ଡିଆନର ଘର ଆଗରେ କେହି ବି ଗୋଟିଏ ବି ପୋଲିସ ବର୍ତ୍ତମାନ ଦେଖାଯାଉନାହାନ୍ତି। ଯଦିକା ସରକାର ପରିବର୍ତ୍ତନ ହେଇଛି, ରାଜ୍ୟରେ ପରିବର୍ତ୍ତନ ଆସିଛି ଏବଂ ରାଜ୍ୟରେ ବିଜେପି ସରକାର ଆସିଛି। ବର୍ତ୍ତମାନ ବିଜେପିର ଯିଏ ଦ୍ୱିତୀୟ ନେତା ଥିଲେ, ତାଙ୍କର ଘର ଆଗରେ ବର୍ତ୍ତମାନ ପୋଲିସର ସୁରକ୍ଷା ବ୍ୟବସ୍ଥା ହଟିଯାଇଛି। ଯଦି ଦେଖାଯିବ ଯେ ପୂର୍ବରୁ ଆଜି କଥା ଯଦି ଦେଖାଯାଏ, ବିଜେପିର କିଛି ନେତୃତ୍ୱ ମଧ୍ୟ ଆସିଥିଲେ, ଯେ କର୍ମୀ ଆସିଥିଲେ, ଏ ଜାଗାରେ ହରତାଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଜାଗାରୁ ହଟେଇ ଦିଆଯାଇଛି, ବ୍ୟାରିକେଡ ହଟେଇ ଦିଆଯାଇଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଭିକେ ପାଣ୍ଡିଆନଙ୍କ ଘର ଆଗରୁ ବ୍ୟବସ୍ଥାକୁ ହଟେଇ ଦିଆଯାଇଛି। ତେବେ ଯେପରି ଭାବେ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ସରକାରଙ୍କ ବାସଭବନରେ ମଧ୍ୟ ଏଭଳି ପରିବର୍ତ୍ତନ ଆମେ ଦେଖିବାକୁ ମିଳୁଛି। ତେବେ ଭିକେ ପାଣ୍ଡିଆନ ଯେପରି ଭାବରେ କାଲିଠୁ କହିଦେଇଛନ୍ତି, ସମସ୍ତ କର୍ମୀକୁ କ୍ଷମା ମାଗିଛନ୍ତି, ବିଜେଡ଼ି ନେତାକୁ କ୍ଷମା ମାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀକୁ ଯଦି ନବୀନ ପଟ୍ଟନାୟକଙ୍କ ପରାଜୟକୁ ନିଜକୁ ସେ ଆଖରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା ଯେ ଭିକେ ପାଣ୍ଡିଆନ ପରବର୍ତ୍ତୀ ସମୟରେ କାଲି ଯେହେତୁ ସେ ନେଇଛନ୍ତି, ସନ୍ନ୍ୟାସ ନେଇଛନ୍ତି ବୋଲି ଘୋଷଣା କରିଛନ୍ତି, ପରବର୍ତ୍ତୀ ସମୟରେ ଦେଖାଯିବ ଭିକେ ପାଣ୍ଡିଆନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।